ଚନ୍ଦ୍ରମା ଆକାଶର ପାଖ ପିଣ୍ଡ ଗ୍ରହ ଅଟେ, ଯାହା ସବୁବେଳେ ପୃଥିବୀବାସୀଙ୍କୁ ଆକର୍ଷିତ କରିଥାଏ, ତାହା ଯାଇଥିବା ସମୟ ହୋଇଥାଉ କି ବର୍ତ୍ତମାନ ସମୟରେ। କିନ୍ତୁ ଚନ୍ଦ୍ରମା ସବୁବେଳେ ଚର୍ଚ୍ଚାର ବିଷୟରେ ରହିଥାଏ। ବ୍ରହ୍ମାଣ୍ଡର ରହସ୍ୟ ମଧ୍ୟରେ ଚନ୍ଦ୍ରର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଅନ୍ତରୀକ୍ଷ କଲୋନାଇଜେସନ ପାଇଁ ଚନ୍ଦ୍ରରେ ପ୍ରଥମ ଥର ହେବାକୁ ଯାଉଛି। ବ୍ରହ୍ମାଣ୍ଡର ରହସ୍ୟକୁ ବୁଝିବା ପାଇଁ ଚନ୍ଦ୍ରର ଅହମ ଭୂମିକା ରହିଥାଏ। ଏବେ ସ୍ପେସ୍ କଲୋନାଇଜେସନ ପାଇଁ ବୈଜ୍ଞାନିକମାନେ ନଜର ସୌରମଣ୍ଡଳର ମଙ୍ଗଳ ଗ୍ରହରେ ଅଛି। ନାସାର କହିବା ଅନୁସାରେ ମଙ୍ଗଳ ଗ୍ରହକୁ ପହଞ୍ଚିବା ପାଇଁ 1.10 ସମୟ ଲାଗିବ। ନାସାର କହିବା ଅନୁସାରେ 2030 ପର୍ଯ୍ୟନ୍ତ ମଙ୍ଗଳ ଗ୍ରହରେ ମଣିଷ ନିଜର ସ୍ପେସ୍ କଲୋନାଇଜେସନ ବନାଇବ। କିନ୍ତୁ ଫ୍ୟୁଚରର ଟେକ୍ନୋଲୋଜିରେ କାମ କରୁଥିବା ଏଲନ୍ ମସ୍କ କହିଥିଲା ଯେ 2024 ପର୍ଯ୍ୟନ୍ତ ପହଞ୍ଚିବ ବୋଲି କହିଥିଲା। ତାହା ସତ ମଧ୍ୟ ହେଲା। ସ୍ପେସ୍ଏକ୍ସ କମ୍ପାନୀର ମିଶନ ହେଉଛି ଯେ ନାସାର ଅନ୍ତରୀକ୍ଷ ଯାତ୍ରୀମାନଙ୍କୁ ମଙ୍ଗଳ ଗ୍ରହରେ ପହଞ୍ଚାଇବ। ସ୍ପେସ୍ରେ ଲଗାଯାଇଥିବା ସ୍ପେସ୍ ବନାଇବା ପାଇଁ କିମ୍ବା କଲୋନୀ ବନାଇବା ପାଇଁ ଏହା ଏତେ ସହଜ ନୁହେଁ, କାରଣ ଅନ୍ତରୀକ୍ଷରେ କେଉଁ ସ୍ଥାନରେ କ'ଣ ପ୍ରୋବ୍ଲେମ୍ ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ବୈଜ୍ଞାନିକମାନେ କଲୋନୀ ବସାଇବା ପୂର୍ବରୁ ପୃଥିବୀର ଏକମାତ୍ର ଉପଗ୍ରହ ଚନ୍ଦ୍ରରେ ସ୍ଥାୟୀ ବେସ୍ ବନାଇବେ। ଯଦି ଗୋଟିଏ ଥର ଚନ୍ଦ୍ରମାରେ ସ୍ଥାୟୀ ବେସ୍ ବନାଇଲେ, ଭବିଷ୍ୟତରେ ଆସିବା ସମୟରେ ସ୍ପେସ୍ ମିଶନକୁ ଚନ୍ଦ୍ରରୁ ହିଁ ଅପରେଟ୍ କରାଯିବ। ହବଲ ସ୍ପେସ୍ ଟେଲିସ୍କୋପ୍ ପୃଥିବୀର ସ୍ପେସ୍ରେ 1950 ମସିହାରେ ପୃଥିବୀର ଅର୍ବିଟରେ ସ୍ଥାପିତ କରାଯାଇଥିଲା। ବୈଜ୍ଞାନିକମାନେ ହବଲ ସ୍ପେସ୍ ଟେଲିସ୍କୋପର ସାହାଯ୍ୟରୁ ହିଁ ଗଭୀର ସହିତ ସ୍ପେସ୍ ବିଷୟରେ ଅଧ୍ୟୟନ କରିଛନ୍ତି। ଆପଣମାନେ କେବେ ଭାବିଛନ୍ତି କି ହବଲ ସ୍ପେସ୍ ଟେଲିସ୍କୋପକୁ ପୃଥିବୀ ଅକ୍ଷରେ ସ୍ଥାପିତ କରାଗଲା ନାହିଁ? ସେମିତି ତ ପୃଥିବୀରେ ରଖିକି ମଧ୍ୟ ଅଧ୍ୟୟନ କରାଯାଇଥାନ୍ତା। ଏହାର ଉତ୍ତର ହେଉଛି ପୃଥିବୀର ଆଟମୋସ୍ଫିୟର ପାଇଁ। ପୃଥିବୀର ଆଟମୋସ୍ଫିୟର ଆକାଶରୁ ଆସୁଥିବା ଆଲୋକକୁ ବନ୍ଦ କରିଥାଏ। ସେଥିପାଇଁ ହବଲ ସ୍ପେସ୍ ଟେଲିସ୍କୋପକୁ ପୃଥିବୀର ଆଟମୋସ୍ଫିୟର ଉପରେ ସ୍ଥାପିତ କରାଯାଇଛି। ଭାବନ୍ତୁ, ବୈଜ୍ଞାନିକମାନେ ଯଦି ଚନ୍ଦ୍ରରେ ସ୍ଥାୟୀ ବେସ୍ ବନାଇଲେ, ଯଦି ସଫଳ ହେଲେ, ତେବେ ହବଲ ସ୍ପେସ୍ ଟେଲିସ୍କୋପରୁ ବି ଏମିତିକା ତାଠୁ ବି ବହୁତ ବଡ଼ ହବଲ ସ୍ପେସ୍ ଟେଲିସ୍କୋପ ବନାଇବ, ଚନ୍ଦ୍ରରେ ହିଁ ଆସେମ୍ବଲ କରାଯିବ। କାହିଁକି ହବଲ ସ୍ପେସ୍ ଟେଲିସ୍କୋପର ଡାଇମିଟର ଯେତେ ବଡ଼ ହେବ, ସେତେ ଗଭୀର ଅଧ୍ୟୟନ କରାଯାଇପାରିବ। ଆଉ ଚନ୍ଦ୍ରରେ ଆଟମୋସ୍ଫିୟର ନ ହେବା କାରଣରୁ ଆଲୋକକୁ ଟେଲିସ୍କୋପ ପାଖକୁ ପହଞ୍ଚିବା ପାଇଁ କୌଣସି ପ୍ରକାରର ବାଧା ହେବ ନାହିଁ ଏବଂ ତାହାର ମେଣ୍ଟେନାନ୍ସ ବି ଆରାମରେ କରାଯାଇପାରିବ। ଚନ୍ଦ୍ରମାରେ ସ୍ଥାୟୀ ବେସ୍ ହେବାରୁ ଅନ୍ୟ ଗ୍ରହକୁ ଯିବା ପାଇଁ ଆରାମରେ ଯାଇପାରିବା, କାରଣ ଚନ୍ଦ୍ରର ଏସ୍କେପ୍ ଭେଲୋସିଟି ପୃଥିବୀର ଏସ୍କେପ୍ ଭେଲୋସିଟି ସହିତ ବହୁତ କମ୍। ସେଥିପାଇଁ ଯେଉଁମାନେ ମିଶନରେ ବ୍ୟବହାର କରୁଥିବା ଉର୍ଜା ସମୟ ବଞ୍ଚିତ ହୋଇଯିବ। ବୈଜ୍ଞାନିକଙ୍କ ମାନିବା ଅନୁସାରେ ଚନ୍ଦ୍ରମାର ଗାତରେ ପାଣି ଅଛି, ସେଠାରେ ପାଣି ମଧ୍ୟ ଅଛି। ସେଥିପାଇଁ ସେଠାରେ ପାଣି ନେଇକି ଯିବାକୁ ପଡ଼ିବ ନାହିଁ। ପ୍ରକୃତିର ବାତାବରଣ ବନାଇକି ସେଠାରେ ଖାଦ୍ୟ ମଧ୍ୟ ଯୋଗାଇ ପାରିବା। ଚନ୍ଦ୍ରରେ ସ୍ଥାୟୀ ବେସ୍ ବନାଇବାର ବହୁତ ଫାଇଦା ଅଛି, କିନ୍ତୁ ସେଠାରେ ରହିବା ପାଇଁ ହେଲ୍ଥ ପ୍ରୋବ୍ଲେମ୍ ବି ବହୁତ ହୋଇପାରେ। କମ୍ ଗ୍ରାଭିଟି ଏବଂ ରେଡ଼ିଏସନର ସାମ୍ନା କରିବାକୁ ପଡ଼ିବ। ସେହିପରି ଚନ୍ଦ୍ରର ସ୍ଥାୟୀ ବେସ୍ ବନାଇବା ପାଇଁ କେତେ ସମୟ ଲାଗିବ, ଏହା କହିବା ସମ୍ଭବ ନୁହେଁ। ସ୍ପେସ୍ଏକ୍ସ ଦ୍ୱାରା 27 ଫେବୃଆରୀ 2017ରେ ଆନାଉନ୍ସମେଣ୍ଟ କରାଯାଇଥିଲା ଯେ 2018ରେ ଚନ୍ଦ୍ରମା ଆଉ ଗୋଟେ ଉଡ଼ାନ ହେବ ବୋଲି କହିଥିଲା। ସାଙ୍ଗମାନେ, ଚନ୍ଦ୍ରରେ ସ୍ଥାୟୀ ବେସ୍ ବନାଇଲେ ଆମକୁ କ'ଣ କ'ଣ ଫାଇଦା ହେବ ଆପଣମାନେ ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।